ନାରାୟଣ। ସମସ୍ତେ ନିଜ ନିଜ ମନରେ ତିନିଥର ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ, ଓಂ ନମୋ ନାରାୟଣାୟ।
ମଟରଟା ବନ୍ଦ କରିଦିଅ।
ତିଳକାଞ୍ଚନ ପର୍ବ ଆଜି ପୂର୍ଣ୍ଣିମା ଦିବସ ପୂର୍ଣ୍ଣିମା ସଂକ୍ରାନ୍ତିର ପର୍ବ ଆଜି ରାଜ୍ୟବାସେ ଭଗବତୀ ପୂଜା ନାରାୟଣ ତମେ ସମର୍ପୟାମି। ଚିତ୍ର ସସପତ୍ନୀ ସସଂସ ସପରିବାର ସମସ୍ତ ତିଳକାଞ୍ଚନ କାର୍ଯ୍ୟ ସମର୍ପୟତି। ପ୍ରଭୁ, ତୁମ ପାଖରେ ଆମେ ଯାହା କଷ୍ଟ, ଯାହା ଦୁଃଖ ଥିଲା, ସବୁ ତୁମକୁ ସମର୍ପଣ କରି ଆଜି ପଞ୍ଚମ ଦିବସରେ ଆମେ ତୁମ ସ୍ନାନ ପୂର୍ବକ ତିଳକାଞ୍ଚନ ଆମେ ସମସ୍ତେ ଶୌଚ ହେଇ ତିଳକାଞ୍ଚନ ଦାନ କରିବା ଲାଗି ମନସ୍ଥ କଲୁ। ସେ ପ୍ରଭୁ ଓಂ ଶ୍ରୀ ନାରାୟଣ ନାରାୟଣ ନମୋ ନାରାୟଣ। ମୁଣ୍ଡରେ ଲଗେଇ ଦେଇ ପକେଇବେ। ସମସ୍ତେ ନମସ୍କାର କରି ସେଇ ଚତୁର୍ଦ୍ଧାମୂର୍ତ୍ତିକୁ ସ୍ମରଣ କରି ତିଳ କାଞ୍ଚନ ହାତରେ ସବୁ ଟିକେ ରଖନ୍ତୁ। ଗୋଡ଼ରେ ପଡ଼ିବନି ଦେଖିବେ, ମନ୍ତ୍ର ପାଣି ଗୋଡ଼ରେ ନ ପଡ଼ିବା ଦରକାର।
ତୋ ମଟରଟା ବନ୍ଦ କରିଦେ।
ପାଣିଟା ରହିଥିବା ଦରକାର, ଗୋଡ଼ରେ ପଡ଼ିବନି ବାବୁ, ଗୋଡ଼ରେ ତିଳ ପାଣି ପଡ଼ିବନି। ଘୁଞ୍ଚି ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ। ଆପଣମାନେ ପଛେ ଆସନ୍ତୁ, ନହେଲେ ସମସ୍ତେ ପାଇବେନି। ଦି ହାତରେ ଧର, ତିଳ କାଞ୍ଚନ ପାଣିଟା ରହିଥିବା ଦରକାର। ଦମ୍ପତି ନେଲେ, ତମେ ଆସୁନା ଏପଟକୁ। ଗୋଡ଼ରେ ପଡ଼ିବନି ତିଳ। ସେମିତି ଆପଣମାନେ ରଖନ୍ତୁ, ଗୋଡ଼ରେ ପଡ଼ିବନି। ଆପଣମାନେ ଟିକେ ନଜରରେ ରଖିବେ, ତିଳ ପାଣି ଗୋଡ଼ରେ ପଡ଼େନି। ସମସ୍ତେ ନେଲେ ଆଜ୍ଞା? ସମସ୍ତଙ୍କ ପାଖରେ ରହିଲା। ସମସ୍ତେ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ସ୍ମରଣ କରନ୍ତୁ। ଓମ୍ ତିଳକାଞ୍ଚନେଭ୍ୟ ନମଃ ସ୍ୱାହା। ଇଦಂ ତିଳକାଞ୍ଚନେଭ୍ୟ ନମଃ ସ୍ୱାହା। ତିଳକାଞ୍ଚନ, ଯାହା ହାତରେ ସୁନା ମୁଦି ଅଛି, ସେ ପାଣିରେ ଟିକେ ହାତ ମାରି ତିଳ କାଞ୍ଚନ ଧରି ଦିଅନ୍ତୁ। ଯଦି ସୁନା ମୁଦି ନାହିଁ, ଘଣ୍ଟା ଯଦି ବାନ୍ଧିଛନ୍ତି, ତାହେଲେ ସୁନା ରୂପ ହେଇଥିଲେ ତା ଦେହରେ ଘଣ୍ଟା ଟିକେ ଭରି ତା ଦେହରେ ତିଳକାଞ୍ଚନେଭ୍ୟ ତିଳକାଞ୍ଚନ ସମର୍ପୟାମି, ତିଳକାଞ୍ଚନ ସମର୍ପୟାମି, ତିଳକାଞ୍ଚନ କୁହନ୍ତୁ। ଓମ୍ ନାରାୟଣ ଦେବନ୍ତୁ ପ୍ରଭୁ ନାରାୟଣ, ତୁମ ଚତୁର୍ଦ୍ଧାମୂର୍ତ୍ତି ବହୁ ବର୍ଷ ପୂର୍ବ ତୁମ ପ୍ରୀତ୍ୟାର୍ଥେ ତିଳକାଞ୍ଚନ ସମର୍ପୟାମି, ତିଳକାଞ୍ଚନ ସମର୍ପୟାମି, ତିଳକାଞ୍ଚନ ନିବେଦୟାମି, ନିବେଦୟାମି ତିଳକାଞ୍ଚନ। ସମସ୍ତେ ହାତ ଆଗକୁ ଟେକି ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଆମେ ତିଳକାଞ୍ଚନ ଦେଲେ ସେଇ ମହାପ୍ରଭୁଙ୍କୁ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ ଆମର ଠିକରେ କଲେ। ପଞ୍ଚମ ଦିବସରେ ଆମେ ତାଙ୍କୁ ଶୌଚ ହେଇ ତିଳକାଞ୍ଚନ ଦେଇ ଚନ୍ଦନ ହଳଦୀ ମାରି ଏବଂ ତାଙ୍କୁ